ରାଧେ, ଛାତ ଉପରୁ ନୀଲକୁ ଠେଲି ଦେବାର କ'ଣ ଦରକାର ଥିଲା?
ନହେଲେ କ'ଣ ତାର ଆରତି କରିଥାନ୍ତି? ନୀଲ ଆମ ପ୍ଲାନ୍ ବିଷୟରେ ସବୁ ଜାଣିସାରିଥିଲା, ସେଇଥିପାଇଁ ତାକୁ ହଟେଇବାକୁ ପଡ଼ିଲା। ଚାଲ, ଅମ୍ବରକୁ ଏସବୁ ସତ କଥା ଆମେ କହିଦେବା, ଚାଲ।
ରାଧେ, ତୁ ଯାହା କରୁଛୁ କରିବା ପୂର୍ବରୁ କିଛି ଭାବୁଛୁ ନା ନାହିଁ?
ନାନୀ, ଯେମିତି ସବୁ କାମ କରିବା ପୂର୍ବରୁ ତମେ ବହୁତ କିଛି ଭାବୁଛ। ଆରେ ଭାବି ଭାବି ତ 25 ବର୍ଷ ହେଇଗଲା। ତମେ ତ ଅମ୍ବର ସିଂଦେବ ପାଖରେ ଗୋଟେ ଚାକରାଣୀ ଭଳି ଅଛ, ତମକୁ ଟିକେ ଲାଜ ଲାଗୁନି?
ରାଧେ, ତୁ ଯେତିକିର ଲୋକ ସେତିକିରେ ରହ, ତୋର ଲିମିଟ କ୍ରସ୍ କରିବା ପାଇଁ ଚେଷ୍ଟା କରନି।
ରାଧେଶ୍ୟାମ, ରାଧେଶ୍ୟାମ, ଲିମିଟ ତ ସେଇଦିନ କ୍ରସ୍ ହେଇଯାଇଥିଲା ଯେଉଁଦିନ ତମେ ଅମ୍ବର ସିଂଦେବକୁ ତମ ରାସ୍ତାରୁ ହଟେଇବା ପାଇଁ ମୋତେ ଜେଲରୁ ଖଲାସ କରିକି ଆଣିଥିଲ।
ରାଧେ, ଦେଖ, ମୋ ଉପରେ ଅଲରେଡି ଗୋଟେ କେସ୍ ଚାଲିଛି।
ତମ ଉପରେ ଗୋଟେ କେସ୍ ଚାଲିଛି, ହେଲେ ମୁଁ ତ ଜେଲର ସଜା କାଟିକି ଆସିଛି।
ଶୁଣ, ସେ ବାଜେ କଥା ବନ୍ଦ କର। ନୀଲ ଯେମିତି ଆଉ ଜମା ବି ବଞ୍ଚି ନପାରେ। ଅମ୍ବର, ନୀଲ, ଧ୍ରୁବ ଦରକାର ପଡ଼ିଲେ ସେମାନେ ଜଣେ ଜଣକ ପାଇଁ ଜୀବନ ଦେଇଦେବେ। ସେମାନେ ତାଙ୍କ ଭାଇକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିବେ।
ହେଲେ ନାନୀ, ଏ ରାଧେ ସିନା ସେମାନଙ୍କୁ ବଞ୍ଚିବାକୁ ଦେଲେ ସେ ବଞ୍ଚିବେ? ନାନୀ, ତମେ ଯାଅ, ନିଶ୍ଚିତରେ ଶୋଇପଡ଼ିବ। ରାଧେ ତାର ଠିକ୍ ଟାଇମ୍ରେ ଠିକ୍ କାମ କରିକି ଦେଖେଇଦେବ। ଯାଅ ଯାଅ, ଆରାମରେ ଶୋଇପଡ଼ିବ। ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ଠିକ ଅଛି, ପ୍ରଥମେ ସବୁ ପ୍ରପର୍ଟି ଆଗେ ମୋ ନାଁରେ ହେଇସାରୁ, ତାପରେ ସେ ରାଧେକୁ ଯୋଉଠୁ ଆଣିଥିଲି ସେଇଠି ନେଇକି ଫିଙ୍ଗିଦେବି।
ବାପା, ପ୍ଲିଜ ତୁ ଟିକେ ଧୈର୍ଯ୍ୟ ରଖ। ତୁ ଏମିତି କାନ୍ଦିଲେ କେମିତି ହବ?
ସାଧନା, କାନ୍ଦିବା ବନ୍ଦ କର। ମୁଁ ମୋ ଭାଇର କିଛି ବି ହବାକୁ ଦେବିନି। ନା, ମୁଁ ମୋ ନୀଲର କିଛି ବି ହବାକୁ ଦେବିନି। ଆରେ ତାର ଟ୍ରିଟମେଣ୍ଟ ଚାଲିଛି। ପୃଥିବୀକୁ ଏପଟ ସେପଟ କରିଦେବି, କିନ୍ତୁ ମୋ ଭାଇର କିଛି ବି କ୍ଷତି ହବାକୁ ଦେବିନି। ମୁଁ ମୋ ଭାଇ ମୋ ଜୀବନ। ଆଗରୁ ବି ଥରେ ମୁଁ ତାକୁ ମରଣ ମୁହଁରୁ ବଞ୍ଚେଇକି ଆଣିଛି, ଆଉ ଏଥରକ ବି ତାକୁ ମୁଁ ବଞ୍ଚେଇବି। ସୋ ସାଧନା, ପ୍ଲିଜ ତମେ କାନ୍ଦିବା ବନ୍ଦ କର। I request you, କାନ୍ଦିବା ବନ୍ଦ କର ପ୍ଲିଜ।
ରାଧେ ଶ୍ୟାମ, ରାଧେ ଶ୍ୟାମ। ଏମାନେ ତ ଏଠି ନାଗସାପ ଭଳି ଜଗି ବସିଛନ୍ତି। ମୁଁ ନୀଲ ପାଖକୁ ଯିବି କେମିତି?
ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ସେ ଆପଣମାନଙ୍କୁ ସମସ୍ତଙ୍କୁ ଭିତରକୁ ଡାକୁଛନ୍ତି। ଆପଣମାନେ ଶୀଘ୍ର ଆସନ୍ତୁ ଭିତରକୁ।
ନୀଲ ମୋ ବିଷୟରେ ସମସ୍ତଙ୍କୁ କହିଦେବନି ତ? ନା ନା, ମତେ କିଛି ଗୋଟେ କରିବାକୁ ପଡ଼ିବ।
ଆରୁ, ତୁ ଧାରାକୁ ଫୋନ କଲୁ, ପଚାରିଲୁ ସେପଟେ କ'ଣ ଖବର?
ନାଇଁ ମା, ଫୋନ କରିକି କ'ଣ କହିବି? ସେମାନେ ଆମଠାରୁ ବି ବେଶୀ ଟେନସନରେ ଥିବେ। ଆଉ ଏଇ ସମୟରେ ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି।
ମୋ ମନଟା ବି କାହିଁକି ଜମା ଭଲ ଲାଗୁନି ସତରେ। ଏତେ ବଡ଼ ଲୋକ, ଏତେ ପଇସା ବାଲା ହବା ବି ଆଜିକାଲି ଦୁନିଆରେ ବହୁତ ଖରାପ। ଯେତେ ଧନ ସେତେ ଶତ୍ରୁ। ମୁଁ ସତ କହୁଛି, ମୁଁ କେବେ ବି ଚାହିଁନଥିଲି ମୋ ସାଧନା, ମୋ ଧାରାର ବାହାଘର ଏମିତି ବଡ଼ ଘରେ ହଉ ବୋଲି। ଠିକ ବାହାଘର ପରଦିନ ଅମ୍ବର ଆଉ ଧାରାଙ୍କ ଉପରେ କେତେ ବଡ଼ ବିପଦ ଆସିଥିଲା, ଆଉ ଏବେ ନୀଲଙ୍କ ଉପରେ। ଦୁନିଆ ଲୋକ ତ ଝିଅମାନଙ୍କୁ ଦୋଷ ଦେବେ ନା, କହିବେ ଅଲକ୍ଷଣୀଟା ଘରେ ପାଦ ଦଉ ଦଉ କେତେ ବଡ଼ ବଡ଼ ବିପଦ ପଡୁଛି, ସ୍ୱାମୀକୁ ଖାଇବା ପାଇଁ ଆସିଛି ସିଏ।
ମା, ତୁ ଏସବୁ କଣ କହୁଛୁ?
ମୁଁ କହୁନି, ମୁଁ ଏ ଦୁନିଆ ଆଉ ଲୋକମାନଙ୍କୁ ଭଲ ଭାବରେ ଜାଣିଛି। ସଜ ମାଛରେ ପୋକ ପକେଇବା ଏମାନଙ୍କର କାମ। ତୁ ଛାଡ ସେ କଥା, ତୁ ଧାରାକୁ ଫୋନ କଲୁ, ଦେଖେ ସେପଟର ଅବସ୍ଥା କଣ।
ହଉ ମା, ଠିକ ଅଛି, ମୁଁ ସେମାନଙ୍କୁ ଫୋନ କରୁଛି। ତୁ ଆଗ ଟିକେ ଶାନ୍ତ ହେଇକି ତୋ ମେଡିସିନ ଖାଇଦେ।
ମିଷ୍ଟର ଅମ୍ବର, ନୀଲ ବାବୁ କିଛି କହିବା ପାଇଁ ଚାହୁଁଛନ୍ତି।
ହଁ ନୀଲ, କହ, କ'ଣ କହିବାକୁ ଚାହୁଁଛୁ କହ ନୀଲ, କହ। ହଁ ନୀଲ, ହଁ ନୀଲ, କହ, ମୁଁ ଶୁଣୁଛି। ନୀଲ କହ, କହ, ଏସବୁ କିଏ କରିଛି? ମୁଁ ଜାଣିଛି ତୁ ଏତେ ବି କମଜୋର ନୁହଁ ଯେ ତୁ ନିଜ ଲାଇଫ ଶେଷ କରିବା ପାଇଁ ଆଟେମ୍ପ୍ଟ କରିବୁ। ମୁଁ ଜାଣିଛି ତତେ ମାରିବା ପାଇଁ ଚେଷ୍ଟା କରାଯାଇଛି। ନୀଲ, ମତେ ଖାଲି ତୁ ଥରେ ସେ ଲୋକର ନାଁ କହ। ନୀଲ, ମତେ ଥରେ ସେ ଲୋକର ନାଁ କହ, କହ ନୀଲ, ନୀଲ କହ।
ଆପଣମାନେ ପ୍ଲିଜ୍ ସାଇଡ୍ ହେଇଯାଆନ୍ତୁ, ପେସେଣ୍ଟର କଣ୍ଡିସନ ଖରାପ ହେବାରେ ଲାଗିଛି।
ଠିକ ଅଛି, ତୁ ବାସ୍ ମତେ ଏତିକି କହ, ଏବେ ସେ ଲୋକ ଏ ଜାଗାରେ ଏଇଠି ଅଛି ନା ନାହିଁ? ଆଉ ଯଦି ଅଛି ସେ କିଏ କହ ନୀଲ। କିଏ ନୀଲ? ଧାରା? ନୀଲ, ନୀଲ,
ପ୍ଲିଜ୍ ଆପଣମାନେ ବାହାରକୁ ଯାଆନ୍ତୁ।
ନୀଲ, ନୀଲ ଆଖି ଖୋଲ, ନୀଲ ଆଖି ଖୋଲ, ନୀଲ।
ନୀଲ ଭାଇ, ନୀଲ ଭାଇ, ମୋ ପଟକୁ ହାତ କଣ ପାଇଁ ଦେଖେଇଲେ? ମୋ ନାଁ ସେ କଣ ପାଇଁ କହିଲେ?
ପ୍ଲିଜ୍ ଆପଣମାନେ ବାହାରକୁ ଯାଆନ୍ତୁ। ମିଷ୍ଟର ଅମ୍ବର, ଆପଣ ବି ବାହାରକୁ ଯାଆନ୍ତୁ। ଆପଣମାନେ ଯାଆନ୍ତୁ ପ୍ଲିଜ୍।
ଶାଶୁମା, ଶାଶୁମା, କ୍ଷୀରି ଖାଇବେ?
ନା, ରାତି 12ଟାରେ କିଏ କ୍ଷୀରି ଖାଏ?
ମୁଁ ଖାଏ। ଆକ୍ଚୁଆଲି କଥାଟା କ'ଣ କି ଶାଶୁମା, ମୁଁ ସେଲିବ୍ରେଟ୍ କରୁଛି, କାରଣ ସବୁଦିନ ପାଇଁ ନୀଲ ମତେ ଘୃଣା କରୁଥିବା ଲୋକଟା ସବୁଦିନ ପାଇଁ ଏ ଘରୁ ଚାଲିଯିବ।
ମାନେ କୃତି, ତୁ ଏଇସବୁ କଥା କେମିତି ଜାଣିଲୁ? ହସ୍ପିଟାଲରୁ କିଛି ଖବର ଆସିଲା କି? ହଁ, ନୀଲ ମରିଗଲା ବୋଲି ତତେ କିଏ କହିଲା କି?
ଶାଶୁମା, ଆପଣ ତ ନୀଲର ମରିବା ଖବର ଶୁଣିବା ପାଇଁ ମୋଠୁ ଅଧିକ ବ୍ୟସ୍ତ ଆଉ ବିବ୍ରତ ହେଉଛନ୍ତି। ମତେ କାହିଁ ଫିଲ୍ ହେଉଛି ଏ କାରନାମା ପଛରେ ଆପଣଙ୍କ କିଛି ହାତ ନାହିଁ ତ?
What rubbish! ମୁଁ ଏମିତି କ'ଣ ପାଇଁ କରିବି? ଏସବୁ କରିକି ମତେ କ'ଣ ମିଳିବ?
ହଁ, ସେ କଥା ତ ମୁଁ ବି ଭାବୁଛି। ଯାହା ବି ଆପଣଙ୍କୁ ମିଳିବା କଥା ଅମ୍ବରର ମରିଗଲା ପରେ, ଅର୍ ଆପଣ ଅମ୍ବରକୁ ମାରିଦେଲା ପରେ ଯାଇକି ଆପଣଙ୍କୁ ମିଳିବ।
କୃତି ଶୁଣ, ଏତେ ବଡ଼ ସିକ୍ରେଟ କଥା ତୁ ଏମିତି ଓପନଲି କହନା। କିଏ ଯଦି ଆମ କଥା ଶୁଣିଦିଏ ତାହେଲେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ ହେଇଯିବ। ଏମିତି ବି ଏ ଘରେ ମୋର ଏବେ ସିଚୁଏସନ ଭଲ ନାହିଁ। ତୁ ଏବେ ଏଇଠୁ ଯା, ଯା ଏଠୁ। ଆରେ ଗୋ।
କିଛି ତ ଗୋଟେ କଥା ଅଛି ଯାହା ଇନ୍ଦ୍ରାଣୀ ଦେବୀ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ସେ କଥାଟା କ'ଣ?
ଗୋଟେ କଥା ମୁଁ ବୁଝିପାରୁନି, ନୀଲ ଧାରାଙ୍କ ଆଡ଼ୁ କ'ଣ ପାଇଁ ଇଶାରା କଲା?
ଅମ୍ବର ସାର୍, ଅମ୍ବର ସାର୍, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ହଁ ଅମ୍ବର ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ, ନୀଲ ଭାଇଙ୍କ ଆକ୍ସିଡେଣ୍ଟ ପଛରେ ମୋର କିଛି ବି ହାତ ନାହିଁ। ମୁଁ ତ ପାର୍ଟିରେ ଥିଲି, ଆପଣଙ୍କ ପାଖରେ ଥିଲି ନା।
ମୁଁ ଜାଣିଛି ନୀଲ କ'ଣ ପାଇଁ ଧାରା ଆଡ଼କୁ ଇସାରା କଲେ, କାହିଁକି ନା ନୀଲର ଏ ଅବସ୍ଥା ପାଇଁ ଧାରା ହଉଛି ଦାୟୀ।
ରାଧେଶ୍ୟାମ ରାଧେଶ୍ୟାମ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ସାଧନା ଧାରା ଉପରେ ସବୁ ବ୍ଲେମ୍ ଲଗେଇଦେଲା, ତାମାନେ ମୋର ଗୋଟେ ବଡ଼ ଚିନ୍ତା ଗଲା। ଯେ ପର୍ଯ୍ୟନ୍ତ ଏମାନଙ୍କର ଫ୍ୟାମିଲି ଡ୍ରାମା ଚାଲିଥିବ, ମୋତେ ସେଇ ଟାଇମ୍ ଭିତରେ ଯେମିତି ହେଲେ ନୀଲକୁ ମର୍ଡର କରିବା ପାଇଁ ପଡ଼ିବ। ହେଲେ ଏଇଟା କେମିତି ପସିବଲ୍ ହେବ? ଭିତରେ ତ ଅପରେସନ୍ ଚାଲିଛି ନା। ଠିକ୍ ସମୟ ଆସିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବା ପାଇଁ ପଡ଼ିବ। ୟେସ୍।
ଅପା, ଅପା, ଆଟଲିଷ୍ଟ ତୁ ତ ମୋ ନାଁରେ ଏମିତି କଥା କହନି। ତୁ ଆଉ ଥରେ ମତେ ଭୁଲ ବୁଝିବା ଆରମ୍ଭ କଲୁଣି। ମତେ ଲାଗୁଛି ପୁଣି ଥରେ ତୋ ମନ ଭିତରେ ଏମିତି କିଛି ଗୋଟେ ଭୁଲ ଧାରଣା ଆରମ୍ଭ ହେଇଛି।
ନାଇଁ ଧାରା, ଏଥିରେ ତୋର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ହଁ, ସବୁ ଭୁଲ ମୋର। ମୁଁ ଜାଣି ଶୁଣି ମୋ ସ୍ୱାମୀଙ୍କୁ ମରଣ ମୁହଁକୁ ଠେଲିଦେଲି। ନା ମୁଁ ତତେ କହିଥାନ୍ତି ତୁ ଯାଇ ନୀଲକୁ କହ ସେ ପୁଣି ଥରେ ଅମ୍ବର ଭାଇଙ୍କ ସହିତ ବିଜନେସ୍ ଷ୍ଟାର୍ଟ କରନ୍ତୁ, ନା ତାଙ୍କର ଆଜି ଏ ଅବସ୍ଥା ହେଇଥାନ୍ତା। ଆରେ ମୁଁ ତ ଲୋଭରେ ପଡ଼ି ଏସବୁ କହିଲି, ହେଲେ ତୁ, ଆରେ ମୁଁ ନିଜେ ତ ଭୁଲି ଯାଇଥିଲି ମୋର ସବୁଠୁ ବଡ଼ ସମ୍ପତ୍ତି ହେଉଛି ମୋ ସିନ୍ଦୁର। ଆଉ ଆଜି ମୁଁ ନିଶ୍ଚୟ ମୋ ସିନ୍ଦୁରକୁ।
ଅପା, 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 ତୁ ଠିକ ଅଛୁ ନା ଅପା?
ଧାରା, ଧାରା, ତୁ ମତେ ମାର, ମାର, ମାର।
ଅପା, ଅପା, ନାଇଁ ଅପା, ତୁ ଏ କଣ କରୁଛୁ?
ଯଦି ପାରୁଛୁ ତୁ ତୋ ନିଜ ହାତରେ ମୋର ତଣ୍ଟି ଚିପି।
ମାରିଦେ ଧାରା।
ଅପା, ତୁ ଏ କଣ କରୁଛୁ?
ମୁଁ ନୀଲଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଧାରା, ଧାରା, ମାର ମତେ।
ନାଇଁ ଅପା, ରହ ରହ, କଣ୍ଟ୍ରୋଲ କର। ଯଦି ବିପଦ ସମୟରେ ତୁ ଏମିତି ଅଧୈର୍ଯ୍ୟ ହେଇଯିବୁ, ତାହେଲେ ଆମ ପାଇଁ ଅସୁବିଧା ଆହୁରି ଅଧିକ ବଢିବ ଅପା, ଅସୁବିଧା ଆହୁରି ଅଧିକ ବଢିବ। କଣ୍ଟ୍ରୋଲ। ଅପା, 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 ଆଖି ଖୋଲ ଅପା। ଡକ୍ଟର, ଡକ୍ଟର, ନର୍ସ, କିଏ ଅଛ? Please help. ଅପା, ଅପା, ଆଖି ଖୋଲ ଅପା।
ଏ ଇଞ୍ଜେକ୍ସନର ମେଡ଼ିସିନ ଯେତେବେଳେ ନୀଲର ଦେହ ଭିତରକୁ ଯିବ, ସେତେବେଳେ ତା ଖେଳ ସିଏ ଆରମ୍ଭ କରିଦେବ। ନୀଲର ପ୍ରାଣପକ୍ଷୀ ତା ଦେହ ଛାଡ଼ି ଉଡ଼ିଯିବ। ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। କେହି ଜାଣିପାରିବେନି ନୀଲ ମଲା କେମିତି। ସମସ୍ତେ ଭାବିବେ ଡକ୍ଟର ବହୁତ ଚେଷ୍ଟା କଲେ, ହେଲେ ନୀଲକୁ ବଞ୍ଚେଇ ପାରିଲେନି। ଚାଲ ରାଧେ, କରିଦେ ନୀଲର ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାଧେ ଶ୍ୟାମ, ରାଧେ ଶ୍ୟାମ।
Don't mind madam, ଆପଣ ପେସେଣ୍ଟଙ୍କର କ'ଣ ହେବେ?
ଡକ୍ଟର, ସିଏ ମୋ ବଡ଼ ଭଉଣୀ।
ଓକେ ମ୍ୟାଡ଼ାମ୍, ପରହାପ୍ସ ଆପଣଙ୍କ ଭଉଣୀ ପ୍ରେଗନେଣ୍ଟ ଅଛନ୍ତି। ଆମେ କିଛି ଟେଷ୍ଟ କରିଛୁ, ରିପୋର୍ଟ ଆସିଲା ପରେ ଆମେ କନଫର୍ମ କରି କହିଦେବୁ। କିନ୍ତୁ 90% ଚାନ୍ସ ଅଛି ମ୍ୟାଡ଼ାମ୍ ମା ହେବାକୁ ଯାଉଛନ୍ତି।
What?
Madam, ଆପଣ କ'ଣ ଏଇ ନ୍ୟୁଜ୍ ଶୁଣି ଖୁସି ହେଉନାହାନ୍ତି?
ମୋ ଭଉଣୀ ମା ହବା ପାଇଁ ଯାଉଛି, ମୁଁ ଖୁସି କାହିଁକି ହେବେନି? ମୁଁ ମୋ ଭଉଣୀ ପାଇଁ ବହୁତ ଖୁସି, ବହୁତ ଖୁସି ଡକ୍ଟର। ହେଲେ ଆପଣ ଜାଣିଛନ୍ତି, ମୋ ଭଉଣୀ ନା ବହୁତ ଦିନ ହେଲା ମା ହବା ପାଇଁ ଟ୍ରାଏ କରୁଥିଲା, ବଟ୍ ଏବେ ପ୍ରୋବ୍ଲେମ ଏଇଆ ଯେ ତା ହଜବେଣ୍ଡଙ୍କର ତେବେ ଅପରେସନ ଚାଲିଛି। ସେଇଥିପାଇଁ ମତେ ବହୁତ ଟେନସନ ଲାଗୁଛି। ମୁଁ ବୁଝିପାରୁନି ତା ସେନ୍ସ ଆସିଲା ପରେ ତାକୁ ମୁଁ ଏ କଥା କେମିତି କ'ଣ ଜଣେଇବି।
ମ୍ୟାଡ଼ାମ୍, ଆପଣଙ୍କ ଭଉଣୀ ବହୁତ ଲକି, କାରଣ ସେ ଆପଣଙ୍କ ଭଳି ଜଣେ କେୟାରିଂ ଭଉଣୀ ପାଇଛନ୍ତି।
ସିଷ୍ଟର, ବିପି କେମିତି ଅଛି?
ଆପଣ? ଆଗ ଅପେକ୍ଷା କମ୍ ଅଛି ସାର୍।
ଗୁଡ୍। ଆଉ ହାର୍ଟ?
ପ୍ରାୟ ସବୁ ନର୍ମାଲ ହେଇ ଆସୁଛି। ଏବେ ସେଭ୍ ଅଛନ୍ତି ସେ।
ଠିକ୍ ଅଛି। ତମେ ଗୋଟେ କାମ କର, ଏ ଇଞ୍ଜେକ୍ସନ୍ ନିଅ ଆଉ ପେସେଣ୍ଟକୁ ଏବେ ଦେଇଦିଅ।
ଇଞ୍ଜେକ୍ସନ୍? କିନ୍ତୁ ଡକ୍ଟର, ଏବେ ତ କିଛି ଇଞ୍ଜେକ୍ସନ୍ ଦେବା ପାଇଁ ଲେଖା ହେଇନି।
ତମ ସିନିୟର ଡକ୍ଟର ତମକୁ ଇଞ୍ଜେକ୍ସନ୍ ଦେବା ପାଇଁ କହିଲେ, ତମେ କ'ଣ ତାଙ୍କ ଉପରେ? ଶୁଣ, ପ୍ରଶ୍ନ ପଚାରିବା ତମ କାମ ନୁହେଁ, ଅର୍ଡ଼ରକୁ ଫଲୋ କରିବା କେବଳ ତମ କାମ। ତମେ ତମ ଲାଇଫରେ କେବେ ବି ଭଲ ନର୍ସ ହେଇପାରିବନି। ମୁଁ ଏସବୁ ନିଜେ ମ୍ୟାନେଜ୍ କରିନେବି। ଯାଅ ଏଠୁ।
ସାର୍।
ରାଧେ ଶ୍ୟାମ, ରାଧେ ଶ୍ୟାମ।
Don't worry Mister Ambar, ନୀଲବାବୁ ବହୁତ ଜଲ୍ଦି ଠିକ୍ ହେଇଯିବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆରେ ସିଷ୍ଟର, ତମେ ଏଠି କ'ଣ କରୁଛ? ତମେ ତ ପେସେଣ୍ଟ ସାଙ୍ଗରେ ଆଇସିୟୁରେ ରହିବା କଥା। ଏତେ କେୟାରଲେସ୍ କେମିତି ହେଉଛ? ତାଙ୍କୁ ଏକୁଟିଆ କେମିତି ଛାଡ଼ିଦେଲ?
ନା ସାର୍, ଆଉ ଜଣେ ଡକ୍ଟର ତାଙ୍କ ସହ ଅଛନ୍ତି, ଯାହାକୁ ଆପଣ ପଠେଇଥିଲେ ଇଞ୍ଜେକ୍ସନ୍ ଦେବା ପାଇଁ।
ହ୍ୱାଟ୍? ମୁଁ ଜଣେ ଡକ୍ଟରଙ୍କୁ ପଠେଇଥିଲି? ମୁଁ ତ କୌଣସି ଡକ୍ଟରଙ୍କୁ ପଠେଇନି।
ନା ସାର୍, ସେ ତ ମୋତେ ସେୟା କହିଲେ।
ଆରେ ମୁଁ କାହାକୁ କିଛି ବି କହିନି।
ଅମ୍ବର ସାର୍, ଅମ୍ବର ସାର୍, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ହଁ ଅମ୍ବର ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ, ନୀଲ ଭାଇଙ୍କ ଆକ୍ସିଡେଣ୍ଟ ପଛରେ ମୋର କିଛି ବି ହାତ ନାହିଁ। ମୁଁ ତ ପାର୍ଟିରେ ଥିଲି, ଆପଣଙ୍କ ପାଖରେ ଥିଲି ନା।
Stop it! ସେ ଇଞ୍ଜେକ୍ସନ ମୋ ଭାଇକୁ ଦେବା ପାଇଁ ସାହସ ବି କରିବନି।